Welcome to Nabajyoti Creation. ଆଜି ଆମେ ଜାଣିବା ଆସାଇନମେଣ୍ଟ ଏକ୍ଜାମ୍, ଯାହାକି ଆନ୍ସର୍ କି BOD 4, ଯାହାକି ସେକେଣ୍ଡ ସେମିଷ୍ଟର ପିଲାମାନଙ୍କର ଅଛି। ପେପର୍ 4 ବା ଓଡ଼ିଆ ଅନର୍ସର ପେପର୍ 4 BOD 4ର ଆସାଇନମେଣ୍ଟ ଆନ୍ସର୍ 2023ର ଆନ୍ସର୍ ଦେଖନ୍ତୁ କ'ଣ ଅଛି, ଯାହାକି 100ରୁ 100 ଆସିବ ମାର୍କ। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ ଏବଂ ଆନ୍ସର୍ଟିକୁ ଲେଖି ରଖନ୍ତୁ, ଯାହାଦ୍ୱାରା ଏକ୍ଜାମ୍ରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ହୋଇପାରିବ। ଏହି ଆସାଇନମେଣ୍ଟ କ୍ୱେଶ୍ଚନ୍ ମଧ୍ୟ କିଛି ଟର୍ମ ଏଣ୍ଡ ଏକ୍ଜାମିନେସନ୍, ଯାହାକି ଅଫଲାଇନ୍ ଏକ୍ଜାମ୍ରେ ମଧ୍ୟ କିଛି ଆସିଥାଏ, ଯାହାକି ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହେଲ୍ପଫୁଲ୍ ହୋଇପାରିବ। ସେଠି 2 ମାର୍କିଆ କ୍ୱେଶ୍ଚନ୍ ଆସିଥାଏ। ଆଜି ଆମେ ଡିସ୍କସନ୍ କରିବା ଆସାଇନମେଣ୍ଟ କ୍ୱେଶ୍ଚନ୍, ଯାହାକି 50 ଗୋଟି କ୍ୱେଶ୍ଚନ୍, ପ୍ରତି କ୍ୱେଶ୍ଚନ୍ରେ ଭ୍ୟାଲୁ ହେଲା 2 ମାର୍କ, ଯାହା ଆସାଇନମେଣ୍ଟ ମାର୍କ ଭାବରେ ହିସାବ କରାଯାଇଥାଏ। ଆମେ ଆଜି ଡିସ୍କସନ୍ କରିବା, ଯାହାକି 100 ମାର୍କ, ଯାହାକି 100 ମାର୍କ ମଧ୍ୟ ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ କମେଣ୍ଟ କରନ୍ତୁ କିପରି ଭାବରେ ଲାଗିଛି ଭିଡ଼ିଓଟି, ଭଲ ଲାଗିଲା ନା ଖରାପ ଲାଗିଲା। ତା ସହିତ ନିଜ ଯଦି କିଛି ମତାମତ ଥାଏ, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଦର୍ଶାଇ ପାରିବେ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ 100ରୁ 100 ମାର୍କ ଆସାଇନମେଣ୍ଟରେ ଆସିବ, ଯାହାକି BOD 4 assignment question with answer ସମ୍ପୂର୍ଣ୍ଣ ଭାବରେ ଦେଉଅଛି। ପ୍ରଥମ କ୍ୱେଶ୍ଚନ୍, ବିଷାଦ ଏକ ଋତୁ କବିତାର କବି କିଏ? ଏହାର ସଠିକ୍ ଉତ୍ତର ହେଲା ଭାନୁଜୀ ରାଓ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ରମାକାନ୍ତ ରଥଙ୍କ କେତେ ଦିନର କବିତା ସଂକଳନ କେବେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ହେଲା 1962। 3 ନମ୍ବର କ୍ୱେଶ୍ଚନ୍, ବେଶ୍ୟା ଏକ ପ୍ରେମ କାହାଣୀ ଗଳ୍ପର ଗାଳ୍ପିକ କିଏ? ଏହାର ସଠିକ୍ ଉତ୍ତର ହେଲା କମଳାକାନ୍ତ ମହାପାତ୍ର, ବେଶ୍ୟା ଏକ ପ୍ରେମ କାହାଣୀ ଗଳ୍ପର ଗାଳ୍ପିକ। 4 ନମ୍ବର କ୍ୱେଶ୍ଚନ୍ ହେଲା, ଏଇ ଯେ ସହକାର ଯେଉଁ ପତ୍ରିକା ବା ସହକାର ନାମକ ଏକ ପତ୍ରିକା ଥିଲା, ତାହା କେଉଁ ପ୍ରକାର ପତ୍ରିକା ଥିଲା? ଦୈନିକ ଥିଲା ନା ମାସିକ ଥିଲା ନା ବାର୍ଷିକ ନା ସାପ୍ତାହିକ? ଏହାର ସଠିକ୍ ଉତ୍ତର ହେଲା ମାସିକ ପତ୍ରିକା। ସହକାର ଏକ ମାସିକ ପତ୍ରିକା ଥିଲା। 5 ନମ୍ବର କ୍ୱେଶ୍ଚନ୍ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କ ମୃତ୍ୟୁ ଚେତନା ଉପରେ ପର୍ଯ୍ୟବସିତ କବିତା? ଏହାର ସଠିକ୍ ଉତ୍ତର ହେଲା ସ୍ନେହ ନିମନ୍ତ୍ରଣ, ଯାହାକି ଏକ ମୃତ୍ୟୁ ଚେତନା ଉପରେ ପର୍ଯ୍ୟବସିତ କବିତା ଅଟେ। ନମ୍ବର କ୍ୱେଶ୍ଚନ୍ ଆସିଲା, ଫକୀରମୋହନଙ୍କ କାବ୍ୟକୃତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଲା 2 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ବଉଳ ଗଛର ଗାଥା ଏକାଙ୍କିକା କାହା ଦ୍ୱାରା ରଚିତ? ଏହାର ସଠିକ୍ ଉତ୍ତର ହେଲା ପ୍ରସନ୍ନ ମିଶ୍ରଙ୍କ ଦ୍ୱାରା ରଚିତ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଶ୍ରୀ ବିନୋଦ କାନୁନଗୋଙ୍କ ରଣ ପରିଷଦ କେବେ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା 1983 ମସିହାରେ ପ୍ରକାଶିତ ହୋଇଥିଲା। 9 ନମ୍ବର କ୍ୱେଶ୍ଚନ୍ ହେଲା, ସ୍ୱଭାବ କବି ବୋଲି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର। ନେକ୍ସଟ କ୍ୱେଶ୍ଚନ୍ ହେଲା, ଅରଣ୍ୟ ଚୂଳ ଗଳ୍ପର ଗାଳ୍ପିକ କିଏ? ଏହାର ସଠିକ୍ ଉତ୍ତର ହେଲା ଶାନ୍ତନୁ କୁମାର ଆଚାର୍ଯ୍ୟ। 11 ନମ୍ବର କ୍ୱେଶ୍ଚନ୍, ବିଶ୍ୱନାଥ କରଙ୍କ ସ୍ୱାଧୀନ ଚିନ୍ତା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ଆଶା ନାମକ ପତ୍ରିକାରେ। 12 ନମ୍ବର କ୍ୱେଶ୍ଚନ୍, ପଣ୍ଡିତ ମୃତ୍ୟୁଞ୍ଜୟ ରଥ କେବେ ପ୍ରବନ୍ଧ ପାଠ ପୁସ୍ତକ ପ୍ରକାଶିତ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା 1907 ମସିହାରେ। 13 ନମ୍ବର କ୍ୱେଶ୍ଚନ୍, ଅକ୍ଟୋବର ବିପ୍ଳବ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା 1917 ମସିହାରେ ଅକ୍ଟୋବର ବିପ୍ଳବ ହୋଇଥିଲା। ନବଯୁଗ ସାହିତ୍ୟ ସଂସଦ କାହା ଦ୍ୱାରା ଗଢ଼ାଯାଇଥିଲା? ଏହାର ସଠିକ୍ ଉତ୍ତର ହେଲା ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଗଢ଼ା ହୋଇଥିଲା ବା ଗଠିତ ହୋଇଥିଲା। କ୍ୱେଶ୍ଚନ୍ ଅଛି, ସୀତାକାନ୍ତ ମହାପାତ୍ରଙ୍କ ଦ୍ୱିତୀୟ କବିତା ସଂକଳନ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ଅଷ୍ଟପଦୀ। ନେକ୍ସଟ କ୍ୱେଶ୍ଚନ୍ ହେଲା, ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ବିବେକୀ। କ୍ୱେଶ୍ଚନ୍ ହେଲା, ଦୀପ୍ତି ଓ ଦୀପ୍ତିରେ କେତୋଟି କବିତା ରହିଛି? ଏହାର ସଠିକ୍ ଉତ୍ତର ହେଲା 47 ଗୋଟି କବିତା ରହିଅଛି, ଯାହାକି ଦୀପ୍ତି ଏବଂ ଦ୍ୟୁତି। କ୍ୱେଶ୍ଚନ୍ ଆସିଲା, ମହାଯାତ୍ରାର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଲା ରାଧାନାଥ ରାୟ ମହାଯାତ୍ରାର ରଚୟିତା ବା ରଚିତ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଲା, ଗୋପାଳ ଛୋଟରାୟଙ୍କ ପ୍ରଥମ ଏକାଙ୍କିକା ସଂକଳନ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ଶାଖା ପ୍ରଶାଖା। ନେକ୍ସଟ କ୍ୱେଶ୍ଚନ୍ ହେଲା, ଭ୍ରମଣକାରୀର ପତ୍ର କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଉଥିଲା? ଏହାର ସଠିକ୍ ଉତ୍ତର ହେଲା ନବ ସମ୍ବାଦରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଜଗମୋହନ କାଳୀଚରଣଙ୍କ କେଉଁ ନାଟକର ନାୟକ? ଏହାର ସଠିକ୍ ଉତ୍ତର ହେଲା ବେକାରୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆରମ୍ଭ ହେବ, ଯାହାକି ସ୍ୱଭାବ ନିୟତି ଜୀବନ ଶୁଦ୍ଧ କାହାର ଆତ୍ମଜୀବନୀ? ଏହାର ସଠିକ୍ ଉତ୍ତର ହେଲା ବୈରାଗୀ ଚରଣ ସାମଲ। ନେକ୍ସଟ କ୍ୱେଶ୍ଚନ୍, ଭଞ୍ଜକିଶୋର ପଟ୍ଟନାୟକ କେତୋଟି ଏକାଙ୍କିକା ସଂକଳନ ରଚୟିତା? ଏହାର ସଠିକ୍ ଉତ୍ତର ହେଲା 3 ଗୋଟି। ଭଞ୍ଜକିଶୋର ପଟ୍ଟନାୟକଙ୍କର 3 ଗୋଟି ଏକାଙ୍କିକା ସଂକଳିତ ହୋଇଛି। ଓଡ଼ିଆ ଥିଏଟର୍ସରେ ଗାର୍ଲସ ସ୍କୁଲ ନାଟକ କେବେ ଅଭିନୀତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା 1941 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଲ୍ଲୀ କବି ବୋଲି କାହାକୁ କୁହାଯାଏ? ପଲ୍ଲୀ କବି ଭାବରେ ସମସ୍ତେ ଜାଣିଛନ୍ତି ନନ୍ଦକିଶୋର ବଳଙ୍କୁ କୁହାଯାଇଥାଏ। ପଲ୍ଲୀ କବି ନନ୍ଦକିଶୋର ବଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଲା ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଥମ ଆତ୍ମଜୀବନୀ ରଚୟିତ ହୋଇଥିଲା। ନେକ୍ସଟ ଦେଖିବା, ହରେକୃଷ୍ଣ ମହତାବଙ୍କ ଯୁଗ ସଂକେତ ଏକାଙ୍କିକା ସଂକଳନରେ କେତୋଟି ଏକାଙ୍କିକା ସଂକଳିତ ହୋଇଅଛି? ଏହାର ସଠିକ୍ ଉତ୍ତର ହେଲା 12 ଗୋଟି। ନେକ୍ସଟ କ୍ୱେଶ୍ଚନ୍, ରେବା ରାୟଙ୍କ ସ୍ତ୍ରୀ ଶିକ୍ଷା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ପାଇଥିଲା? ଏହାର ସଠିକ୍ ଉତ୍ତର ହେଲା ଆଶା, ଆଶା ନାମକ ପତ୍ରିକାରେ। ଫକୀରମୋହନ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନୀ ରଚିତ କେବେ ଅନୁବାଦ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା 1866 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ ରଚିତ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ସାଧନାର ପଥେ, ଯାହା ହେଲା ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ ରଚିତ ସାଧନାର ପଥେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅନନ୍ତ ପ୍ରସାଦ ପଣ୍ଡାଙ୍କ ଆତ୍ମଜୀବନୀ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ମୋ ଜୀବନୀ ସ୍ମୃତି। ମୋ ଜୀବନ ସ୍ମୃତି ଅନନ୍ତ ପ୍ରସାଦ ପଣ୍ଡାଙ୍କର ଆତ୍ମଜୀବନୀ। ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ ସର୍ବପ୍ରଥମ ଏକାଙ୍କିକା ନାମ କ'ଣ? ସହଧର୍ମିଣୀ। ଏହାର ସଠିକ୍ ଉତ୍ତର ହେଲା ସହଧର୍ମିଣୀ। ନେକ୍ସଟ ଅଛି, ବ୍ୟାସକବି ଫକୀରମୋହନ ସେନାପତିଙ୍କ ଆତ୍ମଚରିତ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା, ଯାହାକି ବ୍ୟାସକବି ଫକୀରମୋହନଙ୍କ ଦ୍ୱାରା ଆତ୍ମଚରିତ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅଷ୍ଟପଦୀ କବିତା ସଂକଳନରେ କେତେ ଗୋଟି କବିତା ସଂକଳିତ ହୋଇଅଛି? ଏହାର ସଠିକ୍ ଉତ୍ତର ହେଲା 8 ଗୋଟି। ଶ୍ରୀବତ୍ସ, ନେକ୍ସଟ ହେଲା ଶ୍ରୀବତ୍ସ ପଣ୍ଡାଙ୍କ ଶ୍ରୀବତ୍ସ ପଣ୍ଡା ଆତ୍ମଚରିତ କେବେ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା 1959 ମସିହାରେ, 1959। ନେକ୍ସଟ କ୍ୱେଶ୍ଚନ୍ ଅଛି, କାର୍ତ୍ତିକ ଚନ୍ଦ୍ର ରଥଙ୍କ ଦ୍ୱାରା ରଚିତ ଢେଉ ଏକାଙ୍କିକା ନାମ କ'ଣ? ଏ କ୍ୱେଶ୍ଚନ୍ଟା ଟିକେ ଭୁଲ ଅଛି, କେତେ ମସିହା ହେବ ସେଟା, ଯାହାକି ସଠିକ୍ ଉତ୍ତର ହେଲା 1971 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅଶ୍ୱିନୀ କୁମାରଙ୍କ ରଚିତ ପ୍ରଥମ ସାମାଜିକ ନାଟକ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ହିନ୍ଦୁ ରମଣୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆଧୁନିକ ଶିକ୍ଷିତମାନଙ୍କର ପାଶ୍ଚାତ୍ୟ ସଭ୍ୟତାର ଅନ୍ଧାନୁକରଣ ବିଷମ ପରିଣତି ଅଶ୍ୱିନୀ କୁମାରଙ୍କ କେଉଁ ନାଟକରେ ରୂପାୟିତ? ଏହାର ସଠିକ୍ ଉତ୍ତର ହେଲା ଭାଇ। ନେକ୍ସଟ କ୍ୱେଶ୍ଚନ୍ ଅଛି, ରାମଚନ୍ଦ୍ର ମିଶ୍ରଙ୍କ ରଚିତ ପ୍ରଥମ ନାଟକର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ଅଭିଯାନ, ଯାହାକି ରାମଚନ୍ଦ୍ର ମିଶ୍ରଙ୍କ ରଚିତ ପ୍ରଥମ ନାଟକ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଗୋପବନ୍ଧୁଙ୍କ ଜୀବନୀର ପୁସ୍ତକ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ଦୀପକ ଜ୍ୟୋତି, ଯାହାକି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଗୋପବନ୍ଧୁଙ୍କ ଦ୍ୱାରା, ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଗୋପବନ୍ଧୁଙ୍କ ଜୀବନୀ ପୁସ୍ତକ। ଓକେ, ଦୀପକ ଜ୍ୟୋତି। ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ରାଣବନ୍ଧୁ କରଙ୍କ ପ୍ରଥମ ଏକାଙ୍କିକା ସଂକଳନ କେଉଁ ମସିହାରେ ପ୍ରକାଶିତ ପାଇଥିଲା? ଏହାର ସଠିକ୍ ଉତ୍ତର ହେଲା 1954 ମସିହାରେ। ପ୍ରାଣବନ୍ଧୁଙ୍କର ପ୍ରଥମ ଏକାଙ୍କିକା ସଂକଳନ 1954 ମସିହାରେ ପ୍ରକାଶିତ ହୋଇଥିଲା। ମହାଭାରତରେ ଅର୍ଜୁନ ଓ ବବ୍ରୁବାହନ ଯୁଦ୍ଧ ଉପାଖ୍ୟାନକୁ ନେଇ କାଳିନ୍ଦୀ ଚରଣ ବା କାଳୀଚରଣଙ୍କ କେଉଁ ନାଟକ ରଚିତ? ଏହାର ସଠିକ୍ ଉତ୍ତର ହେଲା ଚକ୍ରୀ।
ଚକ୍ରୀ ନାମକ ଏକ ନାଟକ ରଚିତ ହୋଇଛି, ଯାହାକି ମହାଭାରତରେ ଅର୍ଜୁନ ଏବଂ ବବ୍ରୁବାହନ ଯୁଦ୍ଧ ଉପାଖ୍ୟାନକୁ ନେଇ କାଳୀଚରଣଙ୍କ ଦ୍ୱାରା ରଚିତ ହୋଇଛି ନାଟକ। ନେକ୍ସଟ କ୍ୱେଶ୍ଚନ୍ ଅଛି, ହାସ୍ୟରସିକ ସାହିତ୍ୟ ସ୍ରଷ୍ଟା ଭାବେ ଓଡ଼ିଶାରେ କିଏ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତର ହେଲା ଫୁତୁରାନନ୍ଦ। ଫୁତୁରାନନ୍ଦ, ଯିଏକି ହାସ୍ୟ ରସିକ ସାହିତ୍ୟ ସ୍ରଷ୍ଟା ଭାବରେ ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛନ୍ତି। ନେକ୍ସଟ ଅଛି, ପ୍ରାଣକୃଷ୍ଣ ପରିଜାଙ୍କ ଆତ୍ମଜୀବନୀ କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା? ଏହାର ସଠିକ୍ ଉତ୍ତର ହେଲା ନବଜୀବନ। ପ୍ରାଣକୃଷ୍ଣ ପରିଜାଙ୍କ ଆତ୍ମଜୀବନୀ ନବଜୀବନ ପତ୍ରିକାରେ ପ୍ରକାଶିତ ହେଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, ହେ ସାଥୀ ହେ ସାରଥୀର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଲା ନିତ୍ୟାନନ୍ଦ ଶତପଥୀ। ହେ ସାଥୀ ହେ ସାରଥୀ ରଚୟିତା। ନେକ୍ସଟ କ୍ୱେଶ୍ଚନ୍ ଅଛି, କିଏ ଏକାଙ୍କିକାକୁ ଛୋଟ ନାଟକ ଭାବେ ଅଭିହିତ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ମନୋରଞ୍ଜନ ଦାସ। ନେକ୍ସଟ କ୍ୱେଶ୍ଚନ୍ ଅଛି, ପାଗଳ ଜନତା ବାହାରେ କାହାର ରଚନା? ଏହାର ସଠିକ୍ ଉତ୍ତର ହେଲା ପ୍ରାଣବନ୍ଧୁ କରଙ୍କର ରଚନା। ପାଗଳ ଜନତା ବାହାରେ, ଏହାର ସଠିକ୍ ଉତ୍ତର ହେଲା ପ୍ରାଣବନ୍ଧୁ କର। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆଧୁନିକ କବିତାର ଭାଷା କିପରି? ଏହାର ସଠିକ୍ ଉତ୍ତର ହେଲା ପ୍ରତ୍ୟକ୍ଷଧର୍ମୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯାହାକି ଉତ୍କଳ ସାହିତ୍ୟ ସମାଜ କେବେ ପ୍ରତିଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ଯାହାକି 1903 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଏବଂ ଶେଷ କ୍ୱେଶ୍ଚନ୍, ଯାହାକି 50 ନମ୍ବର କ୍ୱେଶ୍ଚନ୍ ଅଛି, ପିଙ୍ଗଳା ସୂର୍ଯ୍ୟ କବିତାର କବି କିଏ? ଏହାର ସଠିକ୍ ଉତ୍ତର ହେଲା ବେଣୁଧର ରାଉତରାୟ। ଯାହାକି 50 ଗୋଟି କ୍ୱେଶ୍ଚନ୍ର ସମ୍ପୂର୍ଣ୍ଣ ଆନ୍ସର୍ ଡିସ୍କସନ୍ କରିସାରିଲି। ଅନ୍ୟ ପେପର୍ ଏବଂ ଜି ପେପର୍ ତତ୍ ସହିତ HSC 2ରେ ଆନ୍ସର୍ ମଧ୍ୟ ଦେଇଛି, ଯାହାକି ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଏବଂ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେଇଛି। ଯେଉଁମାନେ ଯାଇକି ଦେଖିନାହାନ୍ତି ବା ଯେଉଁମାନେ ଆସାଇନମେଣ୍ଟ ଏକ୍ଜାମ୍ ଦେଇନାହାନ୍ତି, ଯଥାଶୀଘ୍ର ଦେଇଦିଅନ୍ତୁ, କାହିଁକିନା ନେକ୍ସଟ ଏକ୍ଜାମ୍ ବି ଦେବା ପାଇଁ ପଡ଼ିବ। ସେଥିପାଇଁ ଯଥାଶୀଘ୍ର ଯାଇକି ଦେଇଦିଅନ୍ତୁ। BOD 3 ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବେ ଦେଇଦେଇଛି। ଓକେ, ଏମିତି ମୋ ପ୍ରତି ଭିଉଅର୍ସମାନଙ୍କର ଭଲ ପାଇବା ଥାଉ ଏବଂ ଯେଉଁମାନଙ୍କର କୌଣସି ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ତତ୍ ସହିତ ଯଦି କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ଜଣାନ୍ତୁ ତଥାପି ଏବଂ ଅନ୍ୟ କେଉଁ ପେପରରେ ଆନ୍ସର୍ ଦରକାର ତାହା ମଧ୍ୟ ଦର୍ଶାନ୍ତୁ, ଯାହାଦ୍ୱାରା ମୁଁ ହେଲ୍ପଫୁଲ୍ କରିପାରିବି। ଏବଂ ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନିଂ ହେଇନାହାନ୍ତି, ସେମାନେ ଜଏନିଂ ହେଇଯାଆନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍କୁ ଆସିଛନ୍ତି, ସେମାନେ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ, ତା ସହିତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଏକ୍ଜାମ୍ ରିଲେଟେଡ଼୍ ଏବଂ ଆସାଇନମେଣ୍ଟ ତଥା ସହିତ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଏବଂ ଯାଇକି ଭିଜିଟ୍ କରନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଏକ୍ଜାମ୍ରେ ସଫଳ ଭାବରେ ଉତ୍ତୀର୍ଣ୍ଣ ହୋଇପାରିବେ। କାହିଁକିନା ପୂର୍ବଥର ଏକ୍ଜାମ୍, ଯାହାକି ଟର୍ମ ଏଣ୍ଡ ଏକ୍ଜାମିନେସନ୍ ବା December term end examination exam first semester ବହୁତ ପିଲାଙ୍କର ଖରାପ ହେଇଛି, ଯାହାକି ବହୁତ ପିଲା ବହୁତ ମାନେ ମାର୍କ ତ କମିଛି, କିଛି ପିଲା ମଧ୍ୟ ଫେଲ୍ ଅଛନ୍ତି। ସେଥିପାଇଁ ଯେମିତି ସେକେଣ୍ଡ ସେମିଷ୍ଟର ସେ ଭୁଲ କରନ୍ତୁ ନାହିଁ, କାହିଁକିନା ଏମିତି ତ ପଇସା ବି ପଇସା ଯିବ ଏବଂ ଟାଇମ୍ ମଧ୍ୟ ୱେଷ୍ଟ ହେଉଛି। ସେଥିପାଇଁ ଦୟାକରିକି ସେଗୁଡ଼ିକ ଦେଖନ୍ତୁ, ଯାହାଦ୍ୱାରା ହେଲ୍ପଫୁଲ୍ ହେଇପାରିବ। ଯଦି କୌଣସି ଭୁଲ ଥାଏ, ତାହେଲେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ନୂତନ ଏକ ଭିଡ଼ିଓରେ। ଏମିତି ଭଲ ପାଇବା ଲାଗି ରହିଥାଉ ଏବଂ ମୋର ବି ଆପଣଙ୍କ ପ୍ରତି ଭଲ ପାଇବା ରହିଥାଉ। ଜୟ ହିନ୍ଦ, ଜୟ ଜଗନ୍ନାଥ।
Yeah.